ଭୋଟ ପାଇଁ ପ୍ରତିଶ୍ରୁତି ଦେଇ ଠକି ଦେଲେ ନେତା, ମୌଳିକ ସୁବିଧାରୁ ବଞ୍ଚିତ ରାଉତପୁଟ ଗ୍ରାମବାସୀ।
ପାଣି ବି ଅସୁବିଧା ଅଛି ଭାଇନା ତମର ଗାଁ?
ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମାଲକାନଗିରି ଗ୍ରାମ ପଞ୍ଚାୟତ ରାଉତପୁଟ ଗ୍ରାମବାସୀ ନିଜର ମୌଳିକ ସୁବିଧାରୁ ବଞ୍ଚିତ। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ତତ୍କାଳୀନ ଜିଲ୍ଲାପାଳ ଉକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇନଥିବା ଦେଖିବାକୁ ମିଳିଛି। ଗ୍ରାମରେ ସ୍କୁଲ, ଅଙ୍ଗନବାଡ଼ି ଘର ଥିଲେ ମଧ୍ୟ ସ୍କୁଲ ଶିକ୍ଷକ ବର୍ଷା ଦିନରେ ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ବର୍ଷା ଦିନରେ ନିଜ ଜୀବନକୁ ବାଜି ଲଗାଇ ବୁଢ଼ାବୁଢ଼ୀମାନେ ମାସିକ ଭତ୍ତା ଆଣିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତାୟାତ ସୁବିଧା ନଥିବାରୁ ପ୍ରତି ମାସ ପିଡିଏସ୍ ଖାଉଟି ଚାଉଳ ଆଣନ୍ତି ନିଜସ୍ୱ ଖର୍ଚ୍ଚରେ ଗ୍ରାମବାସୀ। ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ମଧ୍ୟ ଆଜି ଯାଏ ଭଲ ପକ୍କା ରାସ୍ତା ଖଣ୍ଡେ ପାଇପାରୁନଥିବା କଥା କହିଛନ୍ତି ରାଉତପୁଟ ଗ୍ରାମବାସୀ। ଗତ 3 ମାସ ତଳେ ଦଶମନ୍ତପୁର ବ୍ଲକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ବିଜେଡିର ବରିଷ୍ଠ ନେତା ଭି.କେ. ପାଣ୍ଡିଆନ ଗସ୍ତ କରି ବିଭିନ୍ନ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରି ଅଭିଯୋଗ ସମାଧାନର ସମାଧାନ କରିବେ ବୋଲି କହିଥିଲେ। ଭି.କେ. ପାଣ୍ଡିଆନଙ୍କ ଗସ୍ତ କଥା ଶୁଣି ରାଉତପୁଟ ଗ୍ରାମବାସୀ ଦଶମନ୍ତପୁର ଯାଇ ନିଜ ଗ୍ରାମରେ ରାସ୍ତା ନଥିବା କଥା କହି ଅଭିଯୋଗ ପତ୍ର ଦେଇଥିବା କଥା କହିଛନ୍ତି। କିନ୍ତୁ ଦୁଃଖର କଥା, ରାଉତପୁଟ ଗ୍ରାମରେ ଆଜି ଯାଏ ରାସ୍ତା ହୋଇପାରି ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ବର୍ଷା ପୂର୍ବରୁ ରାସ୍ତା ନ ହୁଏ, ବାଧ୍ୟ ହୋଇ ଗ୍ରାମର ସବୁ ପରିବାର ମିଶି କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ଚେତାବନୀ ଦେଇଛନ୍ତି।
ପାଣି ବି ଅସୁବିଧା ଅଛି ଭାଇନା ତମର ଗାଁ?
Bureau report, Dhanush express.
Padman ଖରା।
ଘର କୋଉଠି?
ଗ୍ରାମ ରାଉତପୁଟ।
ପଞ୍ଚାୟତ?
ପଞ୍ଚାୟତ ମାଲକାନଗିରି।
ଆଉ ବ୍ଲକ?
ବ୍ଲକ ଦଶମନ୍ତପୁର।
କଣ ତମର ଅସୁବିଧା ହେଇଛି?
ଆମର ତ ରାସ୍ତାଘାଟ ନାହିଁ, ବହୁତ ବର୍ଷ ହେଇଗଲାଣି। ରାସ୍ତାଘାଟ କେବେ ବି ଏତେ କଣ ଲେଖାଲେଖି କରିଦେଉଥିଲେ ବି ମଧ୍ୟ ହଉନାହିଁ, କି କଲେକ୍ଟର ପାଖରେ ଗଲେ ବି ହଉନାହିଁ। ଏତେ କଣ କଲୁ, କିଛି ବି ରାସ୍ତାଘାଟ ହେଉନାହିଁ।
ହେଲେ କଣ ଆପଣଙ୍କର ଅଭିଯୋଗ ଅଛି?
ଆମର ଅଭିଯୋଗ ଅଛି, ରାସ୍ତା ଯଦି ଏ ବର୍ଷରେ ଯଦି ହେବ ନାହିଁ ବୋଲେ ଆମେ ଭୋଟ ଦେବୁ ନାହିଁ।
କେତେ ଘର ଅଛ?
ଆମର 120, 130 ଘର ଅଛୁ।
ଓହୋ, ହେଲେ କେତେ ସରପଞ୍ଚକୁ ଆପଣ କହିଛନ୍ତି?
ସରପଞ୍ଚକୁ କହିଛୁ କି ସରପଞ୍ଚ ବି କାନ ନଥିଲା ପରି ହେଉଛି, ଶୁଣିକିନା ମଧ୍ୟ ନ ଶୁଣିଲା ଭଳିଆ ହେଉଛି।
ବର୍ତ୍ତମାନର ବିଧାୟକ ଥିଲା, ସେ ବିଧାୟକ କେତେ ଥର ଆପଣଙ୍କ ଗାଁକୁ ଆସିଛନ୍ତି?
ଆମ ଗାଁରେ ଆସିବାଟା ଗୋଟେ ତ ଇଲେକ୍ସନ ଟାଇମରେ ଏକା ଆସୁଛନ୍ତି ସାର୍, ଆଉ ଆସୁନାହାନ୍ତି। ଇଲେକ୍ସନ ସରିଗଲା ମାନେ ଆରେ ଏ ଗାଁକୁ ଦେଖିବେ ନାହିଁ ଆରେ।
ଆଜ୍ଞା।
ଆଉ ଘର କୋଉଠି?
ରାଜୁଗୁଡ଼ା ଆଜ୍ଞା।
ଆଉ କଣ ହେଇଛି ଆପଣ?
ୱାର୍ଡ ମେମ୍ବର ଅଛି ଆଜ୍ଞା।
ଯୋଉ ରାଉତପୁଟର ଅଭିଯୋଗ କଣ ଅଛି ଆଜ୍ଞା?
ଆଜ୍ଞା, ରାଉତପୁରର ରାସ୍ତାଟା ଅଭିଯୋଗ କରୁଛନ୍ତି ଆଜ୍ଞା। ଶହ ଶହ ବର୍ଷ ଧରିକିନା ରାସ୍ତା ହେଇନି। ବ୍ଲକ ଲେଭେଲରେ ଲେଖିଲୁ, ଜିଲ୍ଲା ଲେଭେଲରେ ଲେଖିଲୁ, ଡିଷ୍ଟ୍ରିକ୍ଟ ଲେଭେଲରେ ବି ଲେଖିଲୁ, ହେଲେ ବି କୋଉଟା ଗୋଟେ କନଫର୍ମ ହେଇପାରିଲା ନାହିଁ।
ଆଉ ଆପଣ କେତେ ଥର ଅଭିଯୋଗ କରିଛନ୍ତି ଜିଲ୍ଲା?
ପ୍ରାୟ 5 ଥର ଖଣ୍ଡେ ହେଇଯିବ ଆଜ୍ଞା। କଲେକ୍ଟର ସାମ୍ନାରେ ମଧ୍ୟ ଯାଇକରି ଇଏ କରାହେଲା, ପିଡି ସାମ୍ନାରେ ମଧ୍ୟ ଯାଇକରି ଇଏ କରାହେଲା, କି ଏମଏଲଏ ଆଜ୍ଞାକୁ ମଧ୍ୟ ଲେଖିକି ଆକାର ଦିଆହେଲା। ଲକ୍ଷ୍ମୀପୁର ଗୋଟେ ମିଟିଂ ଥିଲା, ସେଠି ବି.କେ. ପାଣ୍ଡିଆନକୁ ମଧ୍ୟ ଲେଖା ହେଇକି ଦେଲା। ହେଲେ ଆଜି ଯାଏଁ କିଛି ଖବର ଆସିନି।
ହେଲେ ଲୋକ କେମିତି କରୁଛନ୍ତି ଦେହ ଖରାପ ହେଲେ?
ଦେହ ଖରାପ ହେଲେ କି ଆଜ୍ଞା, କିମ୍ବା ଡେଲିଭରି ପେସେଣ୍ଟ ମାନଙ୍କ ହେଲେ ଆମ୍ବୁଲାନ୍ସ ଫୋନ କଲେ ଆମ୍ବୁଲାନ୍ସ ଆଇବା ପାଇଁ ବି ରାସ୍ତା ନାହିଁ। ସେ ପାଦ ଚଲା ରାସ୍ତାରେ ଭଇକିନା ପିଚୁ ରାସ୍ତାରେ ନେବା ପାଇଁ ପ୍ରାୟ 5 କିଲୋମିଟର ହେଇଯାଉଛି। ସେତିକି ଭିତରେ ନାଇକି ଅଧା ବାଟରେ ମଧ୍ୟ ମାଇକିନା ମାନେ ବି ଡେଲିଭରି ହେଇଯାଉଛନ୍ତି, ଦୁଇ ତିନିଟା ସେମିତି ବି ହେଇଛନ୍ତି। ସେଭଳିଆ ସମସ୍ୟା ଆଉ।
ହେଲେ ଆପଣ ଗୋଟେ ୱାର୍ଡ ମେମ୍ବର ହିସାବରେ କଣ ପଦକ୍ଷେପ ନେଇଛନ୍ତି?
ଆଜ୍ଞା, ଯେମିତି ହେଲେ ରାସ୍ତା ହେବାର ଦରକାର ଆଜ୍ଞା।
ହେଲେ ଗାଁ ବାଲା ଏବେ ଯଦି କଣ ଅଭିଯୋଗ ଅଛି ଗାଁ ବାଲାର?
ଗାଁ ବାଲା ରାସ୍ତା ଯଦି ନହେଲା ବି ଭୋଟ ବର୍ଜନ କରୁ ବୋଲି କହୁଛନ୍ତି ଆଜ୍ଞା।
ଓହୋ, ବିଧାୟକ କେତେ ଥର କହିଲେଣି?
ବିଧାୟକ 3 ଥର ଖଣ୍ଡ କୁହାହେଲା ଆଜ୍ଞା।
ହେଲେ କୌଣସି ବିଧାୟକ କି କୌଣସି ସରପଞ୍ଚ କର୍ଣ୍ଣପାତ କରୁନଥାନ୍ତି?
ହଁ, ବିଧାୟକ ତ କହିଲେ ତୁମର TS DPR ହେଇକରି RD ଦିଆହେଇଛି ବୋଲି। RD ଦିଆହେଇଛି ବୋଲିକିନା 6 ମାସ ହେଲାଣି। ହେଲେ ଆଜି ଯାଏଁ କିନ୍ତୁ ବାହାରି ନାହିଁ ସେ ରିପୋର୍ଟଟା।
ହେଲେ ପିଓ କଣ କହୁଛନ୍ତି?
ପିଓ ତାଙ୍କର ପଞ୍ଚାୟତ ଲ୍ୟାଣ୍ଡ କାମ ଆଜ୍ଞା, ଏଇଟା ପଞ୍ଚାୟତ ଲ୍ୟାଣ୍ଡରେ ତ MGNREGS ରେ ଲଗାଇ ପାରନ୍ତି। MGNREGS ହଉନାହିଁ।
ବି ହଉନାହିଁ। କଣ କହୁଛନ୍ତି?
ହଁ, ହବ ଆକା। ହଁ, ସେମିତି ଆଉ।
ହେଲେ।
ହେଲେ ଯଦି ଭୋଟ ବର୍ଜନ କରିବେ ତ ଆପଣ କଣ କହିବେ ଗାଁ ବାଲାକୁ?
ଗାଁ ବାଲା କଣ କହିବେ? ଆମ ରାସ୍ତା ନାହିଁ, ଘାଟ ନାହିଁ, ସେଠି ଆମେ ଭୋଟ ଦବୁ ନାହିଁ, ଏତିକି ତ କହିବେ ଆଉ।
ୱାର୍ଡ ମେମ୍ବର ହିସାବରେ ଆପଣଙ୍କର କଣ ଅଭିଯୋଗ ରହିବ?
ୱାର୍ଡ ମେମ୍ବର ହିସାବରେ ଗାଁକୁ ଧରିକିନା ୱାର୍ଡ ମେମ୍ବର ଆଜ୍ଞା। ଗାଁ ଲୋକ ଯୋଉ ଷ୍ଟେପରେ ନେଲେ ସେ ଷ୍ଟେପରେ ଚାଲିବା କଥା ଆଉ।
ଆଜ୍ଞା, ଆପଣ ମଧ୍ୟ ବାରମ୍ବାର ଅଭିଯୋଗ କଲେଣି।
ଆଜ୍ଞା।
କେତେ ଥର ଆପଣ ପଞ୍ଚାୟତ ଅଫିସରେ ମିଟିଂରେ କଥା ଉଠାଇଛନ୍ତି?
ପଞ୍ଚାୟତ ତ ଆଜ୍ଞା ବାରମ୍ବାର ଉଠାଉଛି। ପ୍ରତ୍ୟେକ ମାସରେ ମାସିକ ବୈଠକ ହଉଛି, ସେଠି ମଧ୍ୟ ଲିଖିତ ଆକାର ଦିଆହଉଛି ବା ପିଓକୁ ସରପଞ୍ଚକୁ ମଧ୍ୟ କୁହାହଉଛି।
ତଥାପି ଆପଣଙ୍କର ଅଭିଯୋଗ ଶୁଣୁନାହାନ୍ତି?
ଶୁଣୁନାହାନ୍ତି।
ଓକେ।